ଚିନ୍ତା ବଢ଼ାଉଛି ଡିପଥେରିଆ, ଚାଲିଗଲାଣି 5 ନିରୀହ ଜୀବନ। ପ୍ରଥମେ ରାୟଗଡ଼ା, ଏବେ କୋରାପୁଟ ଓ କଳାହାଣ୍ଡିକୁ ବ୍ୟାପିଲାଣି ଡିପଥେରିଆ। ଏହି ତିନିଟି ଜିଲ୍ଲାରେ ଏଯାଏଁ ଡିପଥେରିଆ ରୋଗରେ ପୀଡ଼ିତ ହୋଇ 5 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଚିହ୍ନଟ ହେଲେଣି 21 ଜଣ ନୂତନ ଆକ୍ରାନ୍ତ। କେବଳ ରାୟଗଡ଼ା ଜିଲ୍ଲାରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 4ରୁ 5 ଜଣ ଡିପଥେରିଆ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। କୋରାପୁଟର ବନ୍ଧୁଗାଁରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସଂକ୍ରମଣ ଉପରେ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆଗ୍ରା ଓ ହାଇଦ୍ରାବାଦରୁ ଡିପଥେରିଆଲ ସିରମ ଅଣାଯାଇ ରୋଗୀଙ୍କୁ ଦିଆଯାଉଛି। WHO ଏବଂ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡିରେ ମିଳିତ ଭାବେ ଅନୁଧ୍ୟାନ ଚାଲିଛି।
ପ୍ରଥମତଃ ହେଉଛି ରୋଗୀମାନଙ୍କ ଚିକିତ୍ସା କରାହେଉଛି। ଯେଉଁମାନେ ଆଫେକ୍ଟେଡ୍ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେବା ପାଇଁ ପ୍ରତି ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇନଫର୍ମେସନ୍ ସେମାନେ ଯେମିତି ଇମିଡ଼ିଏଟଲି ଆମ ସହିତ ସେୟାର କରିବେ। ଯେଉଁଠି ଆଣ୍ଟି ଡିପ୍ଥେରିଆଲ ସିରମ୍ ଦରକାର, ଆମେ ADS already ହାଇଦ୍ରାବାଦରୁ ଏବଂ ଆଗ୍ରାରୁ ପ୍ରୋକ୍ୟୁର କରି ସପ୍ଲାଏ କରିସାରିଛୁ। ରାୟଗଡ଼ା ଏବଂ MKCG medical କଲେଜକୁ ଅଲରେଡ଼ି ଦିଆଯାଇଛି ଆଣ୍ଟି ଡିପ୍ଥେରିଆ ସିରମ୍। ଆଣ୍ଟିବାୟୋଟିକ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି। ଯଦିଓ ଏରିଥ୍ରୋମାଇସିନ୍ ବଜାରରେ ମିଳୁନି, ତାର ସବଷ୍ଟିଚ୍ୟୁଟ୍ ଆଜିଥ୍ରୋମାଇସିନ୍ ଏବଂ ଆମୋକ୍ସିସିଲିନ୍ ବର୍ତ୍ତମାନ ଅଛି ଆମ ପାଖରେ ଏବଂ ଆମେ ତାକୁ କଣ୍ଟାକ୍ଟମାନଙ୍କୁ ଏବଂ ପେସେଣ୍ଟମାନଙ୍କୁ ଦେଉଛୁ।
ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ, ବୁଧବାରଠୁ ଆରମ୍ଭ ହେବ ବୁଷ୍ଟର ଡୋଜ୍। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ସଂକ୍ରମଣ ବ୍ୟାପୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ବୁଧବାରଠାରୁ ରାୟଗଡ଼ା ଓ କାଶୀପୁରରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିବ ସ୍ୱାସ୍ଥ୍ୟ ବିଭାଗ। ସେପଟେ ସଂକ୍ରମିତ ଜିଲ୍ଲାଗୁଡ଼ିକରେ ସର୍ଭିଲାନ୍ସ ଚାଲିଥିବା ବେଳେ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ଏଥିସହିତ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯିବା ସହ ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଏଫିକାସି କମିଯାଇଛି ବୋଲିକରି ଆମେ ଧରି ନେବା। ତେଣୁ ତଥାପି ଆମେ ବର୍ତ୍ତମାନ ସିମ୍ପଟମ୍କୁ ଯେହେତୁ ନେଇଛୁ, ଆଜି ମ୍ୟାଡ଼ାମ୍ ଇସ୍ୟୁ କରିଦେଇଛନ୍ତି, ଅର୍ଡ଼ର ଇସ୍ୟୁ କରିଦେଲେଣି ଯେ ଯେଉଁମାନଙ୍କର ଇଣ୍ଟେନ୍ସିଭ୍ କେସ୍ ଫାଇଣ୍ଡିଂ କରି ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ରାୟଗଡ଼ାରେ ଆଟଲିଷ୍ଟ ଇମ୍ୟୁନାଇଜେସନ୍ ଆଉ ଥରେ ନାଇଁ, ଗୋଟେ ବୁଷ୍ଟର ଡୋଜ୍ ଭଳିଆ ଗୋଟେ ଦିଆହେବ।
ଯେହେତୁ ଏହି ରୋଗ ବାୟୁ ଦ୍ୱାରା ଜଣଙ୍କଠାରୁ ଆଉ ଜଣକୁ ସଂକ୍ରମିତ ହେଉଛି, ତେଣୁ ସଂକ୍ରମଣ ରୋକିବା ପାଇଁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ମାସ୍କ ପିନ୍ଧିବା ସହ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।